ଆପଣମାନେ ଜାଣିଥିବେ, ଓଡ଼ିଆର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏଇ ଜଗନ୍ନାଥ ସଂସ୍କୃତିକୁ, ସର୍ବପୁରାତନ ସଂସ୍କୃତି, ତାକୁ ଏଇ ବିଜେଡ଼ି ସରକାର ହତ୍ୟା କରି ଲୋକମାନଙ୍କୁ ଜଗନ୍ନାଥ ଦର୍ଶନ କରିବାରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ତିନି ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାର ଖୋଲିଛନ୍ତି, ଯାହାଫଳରେ କୋଣ ଅନୁକୋଣର ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଏବଂ ବାହାର ପ୍ରଦେଶରୁ ମଧ୍ୟ ଲୋକ ଆସୁଥିବା ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ସେଇଥିପାଇଁ ତାର ପ୍ରତିବାଦରେ ଚାରିଟି ଦ୍ୱାର ଖୋଲାଯାଉ, ଲୋକ ଯାଇକିରି ଜଗନ୍ନାଥଙ୍କୁ ଭଲ ଭାବରେ ଶାନ୍ତିରେ ଦର୍ଶନ କରନ୍ତୁ। ଇଏ ହେଉଛି ଆମର ପ୍ରତିବାଦ।
କଂଗ୍ରେସ ଦଳ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ଭଣ୍ଡାର ଘରର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରାଯିବା ଦାବିରେ ଆଜି ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରଦୀପ ପ୍ରଜ୍ୱଳନ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଏ ଅବସରରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ବରିଷ୍ଠ ଏବଂ ଆଗଧାଡ଼ିର କଂଗ୍ରେସ କର୍ମୀମାନଙ୍କୁ ନେଇ ପ୍ରଦୀପ ପ୍ରଜ୍ୱଳନ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ତେବେ ଯଥାଶୀଘ୍ର ଭକ୍ତମାନଙ୍କ ସୁବିଧା ପାଇଁ ସରକାର ଶ୍ରୀମନ୍ଦିରର ଚାରିଦ୍ୱାର ନ ଖୋଲିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହିତ ବୁଥ୍ ସ୍ତରରେ ଏହା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଦେଶ କଂଗ୍ରେସ ଉପସଭାପତି ସରସ୍ୱତୀ ହେମ୍ବ୍ରମ, ଆଇନଜୀବୀ ଜ୍ୟୋତିପ୍ରକାଶ ରଥ ଏବଂ ଆଇନଜୀବୀ ବିଜନ ଦାସ।
ଆମର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉ ଚାରୋଟି ଦ୍ୱାର ଅଛି, ସେ ଚାରୋଟି ଦ୍ୱାର ଖୋଲା ଯାଉନାହିଁ। ବହୁ ଦୂର ଦୂରାନ୍ତରୁ ଯେଉଁମାନେ ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଲୋକମାନେ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ପ୍ରଶାସନ ଗୋଟିଏ ମାତ୍ର ଦ୍ୱାର ଖୋଲିଛି। ତାଙ୍କର ଯୋଉ ଜିଦ୍, ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟ ଗେଟ୍ ଗୁଡା ଖୋଲୁନାହାନ୍ତି। ଯାହା ଫଳରେ ଆମର ଭକ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନେ ଯୋଉ ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି ଏବଂ ସେମାନଙ୍କୁ ଦର୍ଶନ କରିବା ପାଇଁ ହେଲେ ବହୁ ଲାଇନରେ ଠିଆ ହଉଛନ୍ତି। ଖରାରେ ପିଲା ଛୁଆଙ୍କୁ ଧରିକିରି ବହୁତ କଷ୍ଟ ଭିତରେ ସେମାନେ ବହୁତ କଷ୍ଟରେ ଦର୍ଶନ କରିବାକୁ ଗୋଟେ ଦ୍ୱାରରେ ଯାଉଛନ୍ତି, ଯାହା ଫଳରେ ଅସୁବିଧା ହଉଛି। ତାକୁ ପ୍ରତିବାଦ ଜଣେଇ ଆମର ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯୋଉ ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଆମେ ଇଏ ସଂକୀର୍ତ୍ତନ ମାଧ୍ୟମରେ ତାକୁ ଆମେ ପ୍ରତିବାଦ କରୁଛୁ।
ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ପୁରୀ ଆମ ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ମାତ୍ର ଗୋଟିଏ ଦ୍ୱାର ଖୋଲା ହେଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ 1 କିଲୋମିଟର, 2 କିଲୋମିଟର ଖରାରେ ଠିଆ ହେଇ ଦର୍ଶନ କରିବାରେ ବଞ୍ଚିତ ମଧ୍ୟ ହେଉଛନ୍ତି। ଏଣୁ ରାଜ୍ୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ସମସ୍ତେ ଦାବି କରୁଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ତାହା ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯାଉ। ଫଳରେ ଶ୍ରଦ୍ଧାଳୁମାନେ ଆରାମରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ଆଜି ମନ୍ଦିର ପାଖରେ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି, ଏ କାର୍ଯ୍ୟକ୍ରମ ନୂତନ ଭାବରେ କଂଗ୍ରେସ ଦଳ ପାଇଁ, କଂଗ୍ରେସ ସୃଷ୍ଟି ହେବା ପାଖରୁ ଆଜି ଯାଏ ଏ କାର୍ଯ୍ୟକ୍ରମ କେବେ ନିଆଯାଇ ନଥିଲା। ଇଏ ପ୍ରଥମ କାର୍ଯ୍ୟକ୍ରମ ନିଆଯାଉଛି। ଧର୍ମ ସଂକ୍ରାନ୍ତରେ ଯେଉଁ ସଂକୀର୍ତ୍ତନ କରାଯାଉଛି, ଇଏ ହେଉଛି କଂଗ୍ରେସର ଆଭିମୁଖ୍ୟ କେବେ ନଥିଲା, କିନ୍ତୁ ଆଜିଠୁ ଆରମ୍ଭ ହେଲା ସାରା ଓଡ଼ିଶାରେ, ତାପରେ ଭାରତ ବର୍ଷକୁ ଯିବ। ତେଣୁ ମୁଁ ସର୍ବପ୍ରଥମେ ଆମ ଶରତ ପଟ୍ଟନାୟକ ଯିଏ, ଯାହାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାଙ୍କୁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଧନ୍ୟବାଦ ଦେଉଛି। କାରଣ ଆଜି କଂଗ୍ରେସ କଂଗ୍ରେସର ସମସ୍ତ କର୍ମୀ ଦଳ ମତ ନିର୍ବିଶେଷରେ ଆଜି ଜଗନ୍ନାଥ ପତାକା ତଳେ ଏବଂ ଏଇ ଗୋଟେ ଧର୍ମ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଇଏ ଆଗରୁ ନଥିଲା, ତେଣୁକରି ସମସ୍ତଙ୍କୁ ଏଠି ମୁଁ ଧନ୍ୟବାଦ ଦେଉଛି।
ଯଦି ସରକାର ନ ଖୋଲିବେ ଚାରୋଟି ଦ୍ୱାର, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକତର ହେବ ଏବଂ ଗାଁ ଗାଁରେ, ପଞ୍ଚାୟତରେ, ବୁଥ ଲେବୁଲ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।